ନମସ୍କାର ଫ୍ରେଣ୍ଡସ୍, ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଟିଭିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟେକଟି ଭିଡ଼ିଓରେ ନୂଆ ନୂଆ ବିଜନେସ୍ ରିଲେଟେଡ୍ ନେଇକି ଭିଡ଼ିଓ ଆସେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ବିଜନେସ୍ ବାବଦରେ ବୁଝନ୍ତି, ତାପରେ ଆପଣ ବିଜନେସ୍ କରିବାକୁ ମନୋବଳ ବଢ଼ାନ୍ତି, ଇଚ୍ଛା ଶକ୍ତି ବଢ଼ାନ୍ତି। ସେହିପରି ଆଜି ଆମେ ଆସିଛୁ ଗୋଟେ ନୂଆ ବିଜନେସ୍ ନେଇକି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଜନେସ୍ ବାବଦରେ ଆପଣମାନେ ଜାଣିଲା ପରେ ବିଜନେସ୍ କଲେ ଆପଣଙ୍କୁ ଭଲ ହେଇପାରିବ। ତ ଆଜି ଆମେ ଆସିଛୁ ଜଣେ କଷ୍ଟମର ଭିଜିଟ୍ରେ ଗଣପତି ଏଣ୍ଟରପ୍ରାଇଜ୍। ଆପଣମାନେ ଏଇ ଯେଉଁ କମ୍ପାନୀ ରହିଛି, ବିଗତ ବର୍ଷର କମ୍ପାନୀ, ଆପଣମାନେ ଅଲରେଡ଼ି ଶୁଣିଥିବେ। ଆମ ସହିତ ଜଣେ ଭାଇ ଅଛନ୍ତି, ସେ 4 ମାସ ହେଲାଣି ଗଣପତି ଏଣ୍ଟରପ୍ରାଇଜ୍ ସହିତ ହାତ ମିଳେଇ କାମ କରୁଛନ୍ତି, ମସିନ୍ ଆଣି ଘରେ କାମ କରୁଛନ୍ତି। ନିହାତି ଭାବେ ଆମେ ତାଙ୍କ ଏକ୍ସପିରିଏନ୍ସ ବୁଝିବା। ଭାଇ, ପ୍ରଥମେ ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ମୋ ନାଁ ଶୁଭ୍ରାଂଶୁ ଶେଖର ଓଝା, ଆଉ ଏଇଟା ହେଉଛି ଚକେଇସେନରେ ଯାଉଛି ଆମ ଘର।
ଭାଇ, ଆଜି ଆମେ ଯେଉଁ କଥା ହେଉଛନ୍ତି, ଏଇଟା ବିଶେଷ କରି କେଉଁ ବିଜନେସ୍?
ଏଟା ଅଗରବତୀ ମେକିଂ ବିଜନେସ୍।
ଅଗରବତୀ ମେକିଂ ବିଜନେସ୍। ପ୍ରଥମେ ଆପଣ, ମୁଁ ଯାହା ବୁଝିଲି ଆପଣଙ୍କ ସହିତ କଥା ହେଇକି, ଆପଣ ଜବ୍ କରୁଛନ୍ତି?
କରୁଥିଲି।
କରୁଥିଲେ, ଆପଣ ଜବ୍ କରୁଥିଲେ। କେମିତି ହଠାତ୍ ଭାବିଲେ ଯେ ଆପଣ ଏଇ ବିଜନେସ୍ କରିବେ ବୋଲି? କେମିତି କ'ଣ ଭାବିଲେ?
ଜବ୍ରେ ଥିଲି, କିନ୍ତୁ ଜବ୍ରେ ଥିଲାବେଳେ ଘରକୁ ବେଶୀ ଟାଇମ୍ ଦେଇ ହୁଏନି। ମୋର ଫିଲ୍ଡ ୱାର୍କ ଥିଲା, ସବୁବେଳେ ବୁଲାବୁଲି କରେ। ଖରା ବର୍ଷା ଶୀତ କିଛି ନାହିଁ, ଅଫିସରେ ଛୁଟି ନାହିଁ, ଫ୍ୟାମିଲିରେ କ'ଣ କିଛି ମାନେ କ୍ୱାଲିଟି ଟାଇମ୍ ଦେବାକୁ ମିଳେନି।
ଆଚ୍ଛା ଆଚ୍ଛା
ସେଥିପାଇଁ ଆଗରୁ ବହୁତ, ମାନେ ବହୁତ ଦିନ ଆଗରୁ ଭାବୁଥିଲି କ'ଣ ଗୋଟେ କରିବି ବୋଲି।
ନିଜସ୍ୱ କିଛି ଗୋଟେ କରିବେ।
ନିଜସ୍ୱ କିଛି ଗୋଟେ କରିବି ବୋଲି ଭାବୁଥିଲି। ସେଥିପାଇଁ ଦେଖେ, ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ସବୁ ଦେଖେ ତ।
ୟୁଟ୍ୟୁବରେ ଦେଖୁଥିଲେ ଆପଣ?
ୟୁଟ୍ୟୁବରେ ଦେଖେ, ବିଭିନ୍ନ ଜାଗାରେ ପଚାରେ ଲୋକଙ୍କୁ। ତ ଏଇ ଧୂପକାଠି ଯେଉଁ ତିଆରି ମେସିନ୍ଟା ଥରେ ୟୁଟ୍ୟୁବରେ ଦେଖିଲି। ମାନେ ବହୁତ ଦିନ ଦେଖିଥିଲି, 6-7 ମାସ ଆଗରୁ ଦେଖିଥିଲି। ତ ଏତେ ମୋତେ ଭଲ ଲାଗିନଥିଲା। ତାପରେ ପୁଣି ଆଉ ଥରେ ଦେଖିଲି, ଏତେ ଲୋକ କରୁଛନ୍ତି, ଏତେ ପଜିଟିଭ୍ ମାନେ ରିଆକ୍ସନ୍ ମିଳୁଛି।
ଆଚ୍ଛା ଆଚ୍ଛା
ଭାବିଲି ଥରେ ଯାଇକି ବୁଝିବି।
ବୁଝିବାକୁ।
ତ ଗଲି, ପ୍ରଥମେ ଦେଖିଲି ଗଣପତିରେ ଦେଖିଥିଲି, ପାଖରେ ଆମ ଘର ଏଠୁ ଘର ପାଖରେ ଯେହେତୁ ସେଠୁ ଆଗ ମୁଁ ଗଲି, ଗଣପତିକୁ ଗଲି।
ପାଖ ରହୁଛି ଅଫିସ୍ ଆପଣ।
ତାଙ୍କ ପ୍ରଥମେ ଗଲି, ତାଙ୍କର ଯେଉଁ ମ୍ୟାଡ଼ାମ୍ ଥିଲେ ରିସେପସନ୍ରେ, ସିଏ ବି କହିଲେ ଭଲ ଇଏ ହେଉଛି। ତାପରେ ତାଙ୍କର ମ୍ୟାନେଜର ମ୍ୟାଡ଼ାମ୍ ଥିଲେ, ସୋନାଲି ମ୍ୟାଡ଼ାମ୍, ସେ ଭଲରେ, ବହୁତ ଭଲରେ ବୁଝେଇଲେ।
ବୁଝେଇଦେଲେ ଆପଣଙ୍କୁ, ବିଜନେସ୍ ବାବଦରେ ବୁଝେଇଦେଲେ।
ବିଜନେସ୍ ଭାବରେ ବୁଝେଇଲେ। ଆପଣ କହିଲେ, ଆପଣ ଯଦି କରିପାରିବେ ତାହେଲେ ନିଅନ୍ତୁ। ସେ କହିନାହାନ୍ତି ଯେ ଆପଣ ନିଅନ୍ତୁ ବୋଲି।
ନିଅନ୍ତୁ ବୋଲି କହିନାହାନ୍ତି।
ନା, ଯଦି ଆପଣ କରିପାରିବେ ତାହେଲେ ନିଅନ୍ତୁ।
ଆଚ୍ଛା।
କରିବାର ପ୍ରୋସେସ୍ ବି କହିଲେ। ସବୁ କଥା କହିଲା ପରେ ମୋତେ ଭଲ ଲାଗିଲା, ତାପରେ ଜାଣିଲି।
ତାପରେ ଆପଣ ମସିନ୍ ଆଣିବାକୁ ଭାବିଲେ।
ହଁ।
ମସିନ୍ 4 ମାସ ହେଲାଣି ଆଣିଛନ୍ତି। ମସିନ୍ ଯେତେବେଳେ ଆଣିଲେ, ଆପଣଙ୍କର ଗୋଟେ ପଲିସି ରହୁଛି ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ବାବଦରେ ଆପଣଙ୍କୁ କ'ଣ ବୁଝେଇଲେ ମ୍ୟାଡ଼ାମ୍?
ସେଇ ଗୋଟିଏ ପଲିସି ପାଇଁ ହିଁ ମୁଁ ମେସିନ୍ଟା ଆଣିଲି।
ସେ ପଲିସିଟା ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା।
କ'ଣ ରହିଛି ଭାଇ ପଲିସିଟା?
କମ୍ପାନୀଠୁ ଜିନିଷ ଆଣିବ, କମ୍ପାନୀକୁ ନେଇକି ଦେବ।
ଆଉ ଆପଣଙ୍କୁ ମାର୍କେଟିଂ କେଉଁଠି କରିବାକୁ ପଡ଼ିବନି।
ନା,
ଆପଣ ର ମେଟେରିଆଲ୍ କେଉଁଠୁ ଆଣୁଛନ୍ତି?
ସେଇ ଗଣପତିରୁ ହିଁ ଆଣୁଛି।
ଗଣପତିରୁ ଆପଣ ମସିନ୍ ଆଣିଦେଲେ, ର ମେଟେରିଆଲ୍ ମଧ୍ୟ ଆପଣ ପ୍ରତି ମାସରେ ଗଣପତିରୁ ଆଣୁଛନ୍ତି।
ହଁ।
ଯେଉଁ ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟ ବାହାରୁଛି, ଯେଉଁ ଧୂପକାଠି ବାହାରୁଛି ଆପଣଙ୍କର, ସେଇଟା ଆପଣ କମ୍ପାନୀକୁ ହିଁ ବାଇବ୍ୟାକ୍ ପଲିସିରେ ବିକ୍ରି କରିଦେଉଛନ୍ତି ଆଉ ଆପଣ ମାର୍କେଟିଂ କରୁନାହାନ୍ତି।
ହଁ। ନାଇଁ।
ତ ଦର୍ଶକ ବନ୍ଧୁ, ଏହା ଥିଲା ବାଇବ୍ୟାକ୍ ପଲିସି। ଆପଣମାନେ ବାଇବ୍ୟାକ୍ ପଲିସି ତ ଆଗରୁ ମୁଁ ଅନେକ ଭିଡ଼ିଓରେ କହିଛି। ବାଇବ୍ୟାକ୍ ପଲିସି ହେଉଛି ଆପଣ କମ୍ପାନୀଠୁ ହିଁ ମସିନ୍ ନେବେ, କମ୍ପାନୀଠୁ ହିଁ ର ମେଟେରିଆଲ୍ ନେବେ, ଯାହା କିଛି ଆପଣ ପ୍ରତି ମାସରେ ଫାଇନାଲ୍ ପ୍ରଡ଼କ୍ଟ ବାହାରିବ ତାହା କମ୍ପାନୀକୁ ହିଁ ଆପଣମାନେ ଦେଇଦେବେ। ଯଦି ଆପଣ ମାର୍କେଟିଂ କରୁଛନ୍ତି, ବହୁତ ବଢ଼ିଆ କଥା, କାରଣ ମାର୍କେଟିଂ କଲେ ଆହୁରି ଭଲ। ନିଜସ୍ୱ ବ୍ରାଣ୍ଡ ଲଗେଇକି ଆପଣ ଚାହିଁଲେ ଲୋକାଲ୍ ମାର୍କେଟ ହେଉ କିମ୍ବା ଆପଣ ହୋଲସେଲ୍ ଡିଲର ନିଜସ୍ୱ କରିକି ଆପଣମାନେ ବିକ୍ରି କରିପାରିବେ ମାଲ। ତା ସହିତ ଭାଇ, ଯେଉଁ ମସିନ୍ ଦେଖନ୍ତୁ, ଇଏ ତ ମସିନାରୀ ଜିନିଷ, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଇଛନ୍ତି?
ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ଦେଇଛନ୍ତି। ଯେହେତୁ ମେସିନ୍ ଜିନିଷ ଖରାପ ତ ହେବ ଏବଂ ଖରାପ ହେବ, ସେଥିପାଇଁ ସେ ବର୍ଷେ ଦେଇଛନ୍ତି।
ଆଚ୍ଛା, ହଁ, ମସିନାରୀ ତ ଖରାପ ହୁଏ।
ବର୍ଷେ ପରେ ଯାହା ବି ହେଲେ, ମୋତେ ଲାଗୁନି ବର୍ଷେ ପରେ ଏତେ ଖରାପ ହେବ ବୋଲି।
ଆଚ୍ଛା ଆଚ୍ଛା
କାରଣ ମେସିନ୍ଟା ପ୍ରଥମେ ହିଁ କିଛି ନିଜର ଭୁଲ ପାଇଁ ମେସିନ୍ ଖରାପ ହୁଏ।
ନିହାତି।
ନିଜେ ତାପରେ ଜାଣିଗଲା ପରେ ମେସିନ୍ ଏତେ ଟ୍ରବଲ୍ ଦେବନି। ଯାହା ବି ଟିକେ ଟିକେ ଏଇନା ହେଉଛି, ତାଙ୍କୁ ଭିଡ଼ିଓରେ କି ଫୋନ୍ କଲେ ସେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିଦେଉଛନ୍ତି।
ସର୍ଟ ଆଉଟ୍ କରିଦେଉଛନ୍ତି।
ହଁ।
ଆଉ ଭାଇ, ପ୍ରଥମେ ଆପଣ ତ ଯେଉଁ ଅଗରବତୀ ମେକିଂ କରୁଛନ୍ତି, ଏବେ ବର୍ତ୍ତମାନ ଆମେ ଦେଖୁଥିଲୁ ବଢ଼ିଆ ଏକ୍ସପର୍ଟରେ ଆପଣ କରୁଛନ୍ତି। ଟ୍ରେନିଂଟା ଆପଣ କେଉଁଠୁ ପାଇଲେ? ଆପଣ ତ ଜାଣିନଥିବେ।
ସେଇ ଗଣପତିରୁ ହିଁ ଆସିଥିଲେ ଟ୍ରେନର୍।
ଟ୍ରେନର ଆସିକି ଆପଣଙ୍କୁ ଟ୍ରେନିଂ ଦେଲେ।
ହଁ।
ଆପଣ ପୁରାପୁରି ବୁଝି ଯାଇଛନ୍ତି? ଟ୍ରେନିଂ ପୁରା ନେଇଛନ୍ତି?
ହଁ।
ଟ୍ରେନିଂରେ ପୁରାପୁରି ଶିଖିଗଲେ?
ପୁରାପୁରି ତ ଗୋଟେ ଦୁଇ ଦିନରେ ଶିଖି ହେବନି।
ଆଚ୍ଛା।
ସେମାନେ ଟ୍ରେନିଂ ଦେଇକି ଯିବେ, ଦେଖେଇଦେବେ ଏମିତି ଏମିତି ପ୍ରୋସେସଟା, ତାପରେ କରିବା ଦାୟିତ୍ୱ ଆପଣଙ୍କର।
ଆପଣଙ୍କର।
ସେଇଟା ନିଜେ ଯେତେ କରିବ ସେତେ ଶିଖି ଶିଖି ଚାଲିବ।
ସର୍ଭିସ୍ ବାବଦରେ କ'ଣ କହିଥିଲେ ଆପଣଙ୍କୁ?
ସର୍ଭିସ୍ ବାବଦରେ କହିଥିଲେ 24 to 48 hour ଭିତରେ ଆସିକି କରିଦେବେ, ଯେଉଁଟାକି ହେଉଛି ବି।
ହେଉଛି ବି।
ହଁ।
ଆପଣଙ୍କୁ ମାନେ କମ୍ପାନୀ ସେତିକି ସାହାଯ୍ୟ ସହଯୋଗ କରୁଛି।
ହଁ।
ଆଉ ରହିଲା ଭାଇ, ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ଯେଉଁ ବାହାର କରୁଛନ୍ତି, ଅଗରବତୀ ଗୁଡ଼ା ବାହାର କରୁଛନ୍ତି, ପ୍ରତି ମାସରେ ତ ଆପଣ ନେଇକି ଦେବେ, ଆପଣ ଗୋଡାଉନକୁ ଦେବେ ନେଇକି, ତାର ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ କେତେ କ'ଣ, କେମିତି କ'ଣ ବହନ କିଏ କରିବ?
ହଁ।
ଆପଣ କରିବ ନା କମ୍ପାନୀ କରିବ, କ'ଣ ବୁଝେଇଥିଲେ?
50-50।
ଆପଣଙ୍କର 50%, କମ୍ପାନୀର 50%।
କମ୍ପାନୀର 50%।
ତ ଭାଇ, ଆପଣ ତ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ମାନେ ଏଇ ବିଜନେସ୍ରେ ଲାଗିଛନ୍ତି। ଆମେ ଯାହା ଦେଖୁଥିଲୁ, ଜବ୍ ବି ଆପଣ ଛାଡ଼ିଦେଲେ ଆରାମସେ, ଏଇନା ବର୍ତ୍ତମାନ ବିଜନେସ୍ରେ ଲାଗିଛନ୍ତି। କେତେ ଘଣ୍ଟା ଏଇନା ସମୟ ଦେଉଛନ୍ତି ବିଜନେସ୍?
ଏବେ ବେଶୀ ଦେଇ ହେଉନି, କାରଣ ପୁଅ ସ୍କୁଲ ଯାଉଛି, ତାକୁ ନେବା ଆଣିବା କରିବାକୁ ପଡ଼ୁଛି ଏବେ।
ଆଚ୍ଛା, ଟିକେ ଫ୍ୟାମିଲି ଟାଇମ୍ ଚାଲିଛି ଏବେ।
ମାନେ ହାର୍ଡ଼ଲି। ହଁ, ତ ଏବେ 5ରୁ 6 ଘଣ୍ଟା ଟାଇମ୍ ଦେଉଛି।
ଦେଉଛନ୍ତି।
ହଁ, ତାପରେ ଫ୍ୟୁଚରକୁ ଅଛି, ଜଣେ ମୋର ପିଲା ଅଛି, ତାକୁ ପିଲା ଆଣିକି ବସାଇଲେ ଅଧିକା, ଦୁଇ ଜଣ ମିଶିକି କଲେ ଅଧିକା ଟାଇମ୍ ହେବ, ଅଧିକା ପ୍ରଡକ୍ସନ୍ ହେବ।
ମାନେ ଆପଣ ଭାବୁଛନ୍ତି ଏଇଟା ଏକ ମାନେ ଭଲ ବିଜନେସ୍, ଆପଣ ଆକୁ ଫ୍ୟୁଚର କରିକି ଚାଲିପାରିବେ?
ମୁଁ ଗୋଟେ କଥା ଭାବିଥିଲି ଯେ ଏଇ ବିଜନେସ୍ ଷ୍ଟାର୍ଟ କଲା ବେଳକୁ ଯେଉଁ ପର୍ଯ୍ୟନ୍ତ ଲୋକ ଘରେ ପୂଜା କରୁଥିବେ, ବିଜନେସଟା ଚାଲିଥିବ, କାରଣ ପୂଜା ବନ୍ଦ ହେବନି କି ଧୂପକାଠି ସେଲ୍ ବନ୍ଦ।
କେବଳ ପୂଜା କେବେ ବି ବନ୍ଦ ହେବନି, ପୂଜା ତ ଚାଲିବ ପୁରା ଜୀବନ ସାରା ଚାଲିବ।
ତ ଏଇଟା ବନ୍ଦ ହେବାର ହିଁ କୌଣସି ପ୍ରଶ୍ନ ଉଠୁନି। ଖୁସି ତ ମୁଁ ଯେତେବେଳେ ଶିଖିଗଲି ପୁରା ଖୁସି ହେଲି।
ଖୁସି ହେଇଥିଲେ।
କାରଣ ପ୍ରଥମେ ଯେତେବେଳେ ନୂଆ ନୂଆ ଆଣିଥିଲି, ମେସିନ୍ ଚାଲୁନଥିଲା, ମସଲା ଠିକ୍ ଭାଗ ମାପ ହେଉନଥିଲା, କାଠି ଚାଲୁନଥିଲା। ସେତେବେଳେ ବହୁତ ଟେନସନ୍ ହେଇଥିଲି। ସେତେବେଳେ ବି ଭାବୁଥିଲି ଯେ ମେସିନ୍ ଆଣିକି ମୋର ଭୁଲ ହେଇଗଲା।
ଆଚ୍ଛା ଆଚ୍ଛା
ଭିଡ଼ିଓରେ ବି ଏଇ କଥା ମୁଁ ଶୁଣିଥିଲି ଲୋକମାନଙ୍କଠୁ ଯେ ମେସିନ୍ ଚାଲୁନି, ଇଏ କରୁନି। ତାପରେ ଭିଡ଼ିଓରେ ବି ଲୋକ କହିଛନ୍ତି, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ସବୁ ବିଜନେସରେ ଲସ୍ ପ୍ରଥମରୁ ଲସ୍ ହିଁ ହେବ।
ନିହାତି ନିହାତି।
ତାପରେ ଶିଖିଲା ପରେ ଏବେ ମେସିନ୍ ଚାଲୁଛି। ଯେଉଁ ହିସାବରେ କମ୍ପାନୀ କହିଥିଲେ ଘଣ୍ଟାକୁ ବାହାରିବ 7ରୁ 8 କିଲୋ, ତ ସେତିକି 7ରୁ 8 କିଲୋ ପ୍ରଡକ୍ସନ୍ ବାହାରୁଛି ମୋର। ଏବେ ଠିକ୍ଠାକ୍ ମେସିନ୍ ଚାଲିଛି। ତଥାପି ମୁଁ ମାନେ ଏବେ ଖୁସି ଅଛି ବହୁତ।
ଏବେ ଖୁସି ଅଛନ୍ତି। ଠିକ୍ ଅଛି ଭାଇ, thank you so much ଆମକୁ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ସୋନାଲ ମ୍ୟାମ୍ ଯେଉଁ ଅଛନ୍ତି ଅଫିସରେ, ସିଏ କ'ଣ ଆପଣଙ୍କୁ ଗାଇଡାନ୍ସ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଜଣେ ଶିକ୍ଷିତ ଯୁବକ ଯିଏକି ମାନେ ଜବ୍ କରୁଥିଲେ, କିନ୍ତୁ ସିଏ ଫ୍ୟାମିଲିକୁ ସମୟ ଦେଇପାରୁନଥିଲେ ବୋଲି ଜବ୍ ଛାଡ଼ିଦେଲେ, ଯାହାଫଳରେ କି ସିଏ ବର୍ତ୍ତମାନ 4 ମାସ 5 ମାସ ହେଇଗଲାଣି ଗଣପତି ଏଣ୍ଟରପ୍ରାଇଜ ସହିତ କାମ କରିକି ବର୍ତ୍ତମାନ ହାପି କଷ୍ଟମର ହେଇକି ଅଛନ୍ତି। ଆମେ ମ୍ୟାମ୍ଙ୍କ ସହିତ କଥା ହେବା। ମୁଁ ଯେପରି କହୁଥିଲି, ଅଫିସ୍ ଯାଇକି ମ୍ୟାମ୍ ଯାହା କିଛି କହି ଆପଣମାନେ ଶୁଣିବେ, ଯାହାଫଳରେ ଆପଣ ଯଦି ଗଣପତି ଏଣ୍ଟରପ୍ରାଇଜ ସହିତ ଫ୍ୟୁଚରରେ କାମ କରୁଛନ୍ତି, ଆପଣମାନଙ୍କୁ ବଢ଼ିଆ ହେବ। ତ ମ୍ୟାମ୍, କ'ଣ କହିବେ? ଜଣେ ଏଜୁକେଟେଡ୍ ମ୍ୟାନ୍ ସେ, ଯିଏକି ପାଠଶାଠ ପଢ଼ିଛନ୍ତି, ଚାକିରି କରୁଥିଲେ, ଚାକିରି ହେଡ଼େକ୍ ହେଇକି ବର୍ତ୍ତମାନ ଏବେ ଭାବିଲେ ଯେ କିଛି ଗୋଟେ ବିଜନେସ୍ କରିବେ। ଆପଣ ତ ଜାଣିଛନ୍ତି ସେ କଷ୍ଟମରକୁ, ସେ କଷ୍ଟମର ବିଷୟରେ କ'ଣ କହିବେ?
ନାଇଁ, ଏଜୁକେସନ୍ ୟା ଦେହରେ କିଛି ବି ମ୍ୟାଟର କରେନି। ବହୁତ ଏଜୁକେଟେଡ୍ ଲୋକ ଆମ ସହିତ କାମ କରୁଛନ୍ତି, ଯେଉଁମାନଙ୍କୁ ପଇସା ଦରକାର, ଯେଉଁମାନେ ନିଜର ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ପର ଅଧୀନରେ କାମ କରିବେନି, ଚାକିରି କରିବେନି, ସେମାନେ ବହୁତ ସେମିତିଆ ଲୋକ ଆମ ପାଖରେ ଜଏନ୍ ହେଲେଣି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ ବାହାରେ କଲିକତାରେ, ଗୁଜୁରାଟରେ ରହିକି କାମ କରୁଥିଲେ, ସେମାନେ ତାଙ୍କର କାମ ଛାଡ଼ିକି ଆସିକି ନିଜ ଘରେ ବସିକି ନିଜର ବିଜନେସ୍ କଲେଣି ଆଜ୍ଞା। ତ ମୁଁ ତାଙ୍କୁ ଜାଣିଛି, ସେ ବହୁତ ଭଲ ଆଉ ବହୁତ ଭଲ ପ୍ରଡକ୍ସନ୍ ବି ବନେଇକି ଆମକୁ ଦେଉଛନ୍ତି। ତ ଖୁସି ଅଛନ୍ତି କମ୍ପାନୀ ସହିତ।
ସେ ଆଉ ଗୋଟେ କଥା କହୁଥିଲେ ମ୍ୟାମ୍, ବଢ଼ିଆ କଥା କହିଲେ। ଆମ ଘର ଯେହେତୁ ପାଖରେ ଆପଣଙ୍କର ଅଫିସଟା ରହୁଛି, କହିଲେ ମୁଁ ମ୍ୟାମ୍ଙ୍କ ପାଖକୁ ଯାଇଥିଲି, କଥା ହେଲି, ମୋତେ ଗୋଟେ କଥା ଭଲ ଲାଗିଲା ଯେ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଲେନି ଯେ ତମେ ନେଇଯାଅ ମସିନ୍ ନେଇଯାଅ, ବିଜନେସ୍ କର। ଆପଣ କହିଲେ ଯେ ଯଦି ଆପଣ ସମୟ ଦେଇପାରୁଛନ୍ତି ମସିନ୍କୁ, କାମ କରିପାରିବେ, ତାହେଲେ ମସିନ୍ ନିଅନ୍ତୁ।
ଦେଖନ୍ତୁ, ଅଗରବତୀ ସବୁବେଳେ ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଏଇଟା କେବେ ବି ଲସ୍ ପ୍ରୋଜେକ୍ଟ ନୁହଁ, ସବୁବେଳେ ପ୍ରଫିଟେବୁଲ୍ ବିଜନେସ୍। କିନ୍ତୁ ମ୍ୟାଟର କରେ କି ୟା ଦେହରେ ଲୋକ କେତେ ଟାଇମ୍ ଦେଉଛନ୍ତି। ଆମେ ଜିନିଷଟା ନେଇକି ଘରେ ଥୋଇଦେଲେ ହବନି, ସେ ତ ନିଜେ ନିଜେ ଚାଲିବନି, ଆମେ ଚଲେଇଲେ ତ ଚାଲିବ। ମୋ ପାଖକୁ ସିଏ ବୋଲି ନୁହଁ, ମୋ ପାଖକୁ ଯିଏ ବି ଆସନ୍ତି, ମୁଁ ତାଙ୍କୁ ସେୟା ହିଁ କୁହେ କି ଆପଣ ଆଗ ମାଇଣ୍ଡ ସେଟ୍ କରନ୍ତୁ କେତେ ଘଣ୍ଟା ମେସିନ୍କୁ ଦେବେ, ତାପରେ ହିଁ ଆପଣ ଜିନିଷ ନିଅନ୍ତୁ। ଯଦି ନେଇକି 2 ଦିନ ଚଲେଇବି, ତାପରେ ଥୋଇଦେବି, ସେମିତି ମେଣ୍ଟାଲିଟି ଅଛି, ତାହେଲେ ମୁଁ କାହିଁକି ଦେବି? ଆପଣ ଆଉ କାହାଠୁ ନିଅନ୍ତୁ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇ କଥା ହିଁ ସେତେବେଳେ ବି କହିଥିଲି। ସେ ଭାବିବାକୁ 2 ମିନିଟ୍ ଟାଇମ୍ ନେଇଥିଲେ, ତାପରେ କହିଲେ କି ନାଇଁ, ମୁଁ ଡେଲି ଚଲେଇବି। ତାପରେ ସେ ମେସିନ୍ ନେଇଥିଲେ।
ଆମେ ଯଦି ମସିନ୍ କଥା ଚିନ୍ତା କରିବା, ଗଣପତି ଏଣ୍ଟରପ୍ରାଇଜରେ ମ୍ୟାମ୍ କେତେ ଟାଇପ୍ର ଆମର ଅଗରବତୀ ମସିନ୍ ରହୁଛି?
ସେମ୍, ଆମ ପାଖରେ ବର୍ତ୍ତମାନ ତିନିଟା ଯାକ ମେସିନ୍ ଆଭେଲେବୁଲ୍ ଅଛି, 02 ମଡେଲ, 01 ମଡେଲ ଆଉ ଡବଲ ଷ୍ଟ୍ରୋକ୍।
ମସିନ୍ ଉପରେ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ମ୍ୟାମ୍ କେମିତି?
ମେସିନ୍ ଗୋଟେ ବର୍ଷ ୱାରେଣ୍ଟିରେ ରହୁଛି, ତାର ସବୁ ପାର୍ଟସ୍ ବର୍ଷେ ଯାଏ ୱାରେଣ୍ଟିରେ ରହିବ। ଯେଉଁ ପାର୍ଟସ୍ ବି ଖରାପ ହେଉଛି, କମ୍ପାନୀ ୱାନ୍ ଇୟର ପର୍ଯ୍ୟନ୍ତ ସବୁ ପାର୍ଟସ୍ ଆପଣଙ୍କୁ ଦେବ ଆଜ୍ଞା।
ମ୍ୟାମ୍, ସର୍ଭିସିଂ କେମିତି କ'ଣ ଦେଉଛନ୍ତି ଆପଣ?
ସର୍ଭିସିଂ ଆମର 3 ମାସକୁ ଗୋଟେ ସର୍ଭିସିଂ ଫ୍ରି ରହୁଛି। ତାକୁ ଛାଡ଼ିକି ଯଦି ମଝିରେ କେବେ ବି ମେସିନ୍ର କିଛି ଖରାପ ହେଉଛି, ତାହେଲେ 24 ଆୱାର୍ସର ଟାଇମ୍ ଆମେ ନେଇଥାଉ। 24 ଘଣ୍ଟା ଭିତରେ ପିଲା ପହଞ୍ଚିକି ଆପଣଙ୍କର ସର୍ଟ ଆଉଟ୍ କରିଦେବେ ଆଜ୍ଞା।
ମ୍ୟାମ୍, ବଢ଼ିଆ କଥା ହେଉଛି ଏଇଟା ଗୋଟେ ବିଜନେସ୍, ଆପଣ ମାନେ ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଗୋଟେ ପଲିସି ରଖିଛନ୍ତି, ବାଇବ୍ୟାକ୍ ପଲିସି, ଯାହାକି 5 ବର୍ଷର ଏଗ୍ରିମେଣ୍ଟ ମଧ୍ୟ ରଖିଛନ୍ତି। କ'ଣ ସେଇଟା ରହିଛି?
ସେଇଟା ଆମର ବାଇବ୍ୟାକ୍ ସିଷ୍ଟମ କହୁଛୁ ଆମେ, ତାକି ଆପଣ ମେସିନ୍ ମେଟେରିଆଲ ଆମରି ପାଖରୁ ନେବେ, ପ୍ରଡକ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ। ବାହାରେ କୋଉଠି ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଯାହା ପ୍ରଡକ୍ସନ୍ ବନେଇବେ ଆପଣ, ତାକୁ ପୁଣି କମ୍ପାନୀକୁ ହିଁ ବିକ୍ରି କରିଦେବେ।
ମ୍ୟାମ୍, ଯେଉଁ ପ୍ରତି ମାସରେ ମାଲ ଆଣିକି ଗୋଡାଉନରେ ଦେଉଛନ୍ତି, ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ କେମିତି କ'ଣ ହେଉଛି?
ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ 50-50 ରୁହେ ଆଜ୍ଞା। ଗୋଟେ ସାଇଡ୍ କମ୍ପାନୀ ବିୟର କରନ୍ତି, ଗୋଟେ ସାଇଡ୍ କଷ୍ଟମର ବିୟର କରନ୍ତି।
ମ୍ୟାମ୍, ଆଉ ଗୋଟେ କଥା ଯଦି ଚିନ୍ତା କରିବା, ମାର୍କେଟରେ ଅନେକ ଗୁଡ଼ିଏ ନୂଆ ନୂଆ କମ୍ପାନୀ ମଧ୍ୟ ଖୋଲିଲାଣି, କିମ୍ବା ମାନେ ଆଜିକାଲି ଛତୁ ଫୁଟିଲା ଭଳିଆ ବର୍ତ୍ତମାନ ଅଗରବତୀ ମେସିନ୍ କମ୍ପାନୀ ଖୋଲିଲାଣି। ଆଉ ଜଣେ କ'ଣ ପାଇଁ ମାନେ ଗଣପତି ଏଣ୍ଟରପ୍ରାଇଜକୁ ବାଛିବ?
ସେଟା ତ ଆପଣ ଆମ କଷ୍ଟମରମାନଙ୍କ ପାଖରୁ ଶୁଣୁଛନ୍ତି, ଆପଣ ରେଗୁଲାରଲି ଯାଉଛନ୍ତି, ନୂଆ ନୂଆ ଲୋକଙ୍କ ପାଖରେ ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ଲୋକ ସବୁଠୁ ବେଶୀ ସର୍ଭିସକୁ ହିଁ ଆମର ମାନେ ପ୍ରିଫର କରନ୍ତି, ଭଲ କୁହନ୍ତି। ମେସିନ୍ ରେଟ୍ ମେ ବି କୋଉଠି 2000 କମ୍, 2000 ବେଶୀ ଆପଣଙ୍କୁ ମିଳିଯିବ ଆଜ୍ଞା। ବଟ୍ ମୁଁ ସବୁବେଳେ କୁହେ କି ଶସ୍ତାରୁ ହିନସ୍ତା ଆମେ କେବେ ବି ହେବାନି। କୋଉଠି ଗୋଟେ ଶସ୍ତା ମିଳୁଛି, ଶସ୍ତାରେ ନେଇଯିବା, କାଲି ସକାଳେ ସେଠୁ ସର୍ଭିସ ପାଇବେନି, ଯେତିକି ଦେଇଥିବେ ସିଏ ବି ଯିବ।
ତ ଯେହେତୁ ଆମେ ସର୍ଭିସ୍ ଉପରେ ଟିକେ ବେଶୀ ଧ୍ୟାନ ଦେଉଛୁ, ସେଥିଲାଗି ହିଁ ଲୋକ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଯେମିତି ଆପଣ କହିଲେ, କମ୍ପାନୀ ଛତୁ ଫୁଟିଲା ଭଳି ଆଜିକାଲି ସମସ୍ତେ ଗୋଟେ ଗୋଟେ ବସିଲେଣି ଖୋଲିକି। ତ ମୁଁ ସବୁବେଳେ କହିବି କି କଷ୍ଟମରକୁ ଆପଣ ଆଗ ଯାଆନ୍ତୁ, ଦେଖନ୍ତୁ, ସବୁ ବୁଝନ୍ତୁ, କ'ଣ କେମିତି, କେତେ ଦିନର କମ୍ପାନୀ, ପୁରୁଣା କଷ୍ଟମର ଚାରି ପାଞ୍ଚଟା 10-12ଟା ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି ଆଉ ଯେଉଁଠି ସାଟିସ୍ଫାଏଡ୍ ଲାଗୁଛି, ସେଇଠି ହିଁ କାମ କରନ୍ତୁ।
ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜର ଟିକେ ଲୋକେସନ୍ କହିଦିଅନ୍ତୁ।
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ପୁରା ବାଣୀବିହାର ଛକ ଉପରେ ମେଟ୍ରୋ ହାଉସ୍ ବୋଲି ଗୋଟେ ବିଲ୍ଡିଂ ଅଛି ଆଜ୍ଞା, ସେଇ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଅଛି।